ପାଳଲହଡା ବିଜେପି ପକ୍ଷରୁ ଓରିଏଣ୍ଟାଲ ଠିକା ସଂସ୍ଥାର ସମସ୍ତ କାର୍ଯ୍ୟକୁ ବନ୍ଦ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର 49 ନମ୍ବର ରାଜପଥର ଫୋରୱେ କାମ ଜୋରସୋରରେ ଚାଲିଥିବା ବେଳେ ପାଲଲହଡ଼ାର କନ୍ତଳାଠାରୁ ଫପଣ୍ଡ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇଯାଇଛି। ରାସ୍ତାରେ ବହୁ ସମୟରେ ଦୁର୍ଘଟଣା ଘଟୁଛି। ପାଲଲହଡ଼ା ଲୋକ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପାଲଲହଡ଼ା ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ ରହିଛି। ଫଳରେ ଆଜି ପାଳଲହଡା ବିଜେପି ଠିକା ସଂସ୍ଥା ଓରିଏଣ୍ଟାଲର ସମସ୍ତ କାମ ଓ ଚାଲିଥିବା କ୍ରସରକୁ ବନ୍ଦ କରିଛନ୍ତି।
ଓରିଏଣ୍ଟାଲ ଠିକା ସଂସ୍ଥା ବହୁତ ମନମାନି ହିସାବରେ ତା କାମ ଚଲେଇଛି। ଆମେ କେନ୍ଦ୍ର ସରକାରଙ୍କ ପଇସା ଆମେ ଚାହୁଁଛୁ, ଆମେ କୋଅପରେଟ୍ ମଧ୍ୟ କରିଥିଲୁ ଆଗରୁ, ରାସ୍ତା କାମ କେବେ ଠିକ୍ରେ ହଉ। ସେ କିନ୍ତୁ ତା ମନମାନି ହିସାବରେ କାମ କରୁଛି। ଆଜି ଦେଖନ୍ତୁ, କନ୍ତଳା ଠାରୁ ଫପଣ୍ଡ ପର୍ଯ୍ୟନ୍ତ ଯେଉଁ 12-14 କିଲୋମିଟର ରାସ୍ତା ଆଜି ଯିବା ପାଇଁ ଉପଯୋଗୀ ହେଉନାହିଁ। ଆଜି ଜଣେ ବାଇକ୍ରେ କିମ୍ବା ସାଇକେଲରେ ଯିବା ପାଇଁ ଉଚିତ ମନେ କରୁନାହିଁ। ତାକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ତାକୁ ରିପେୟାର କରାଗଲା ନାହିଁ। ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ଏବଂ ସେମାନେ ମଧ୍ୟ ତାଗିଦ କରିବା ସତ୍ତ୍ୱେ ଠିକା ସଂସ୍ଥା ତାକୁ ଟୋଟାଲି ଗୁରୁତ୍ୱ ଦେଲା ନାହିଁ ଏବଂ ଯେଉଁ କାମ ସେମାନେ କରୁଛନ୍ତି ଅତି ନିମ୍ନମାନର କାମ କରୁଛନ୍ତି। ଆଉ ଗୋଟେ କଥା ହେଲା, ସେ ଗୋଟେ ୟୁନିଟ୍ କରିଛି, କ୍ରସର ୟୁନିଟ୍। ସେ କ୍ରସର ୟୁନିଟ୍ ଦୈନନ୍ଦିନ 100, 200, 300 ଗାଡ଼ି ପାଲଲହଡ଼ା ଟାଉନ୍ ମଧ୍ୟରେ ଯାଉଛି, ଯେଉଁଟାକି ସ୍କୁଲ ଅଛି, ବ୍ୟାଙ୍କ ଅଛି, ତହସିଲ ଅଫିସ ଅଛି, ବ୍ଲକ ଅଫିସ ଅଛି, କୋର୍ଟ ଅଛି, ବିଭିନ୍ନ ଅଫିସ, ସମସ୍ତ ଅଫିସ ଏଠି ଅଛି।
ଯଦି ରାସ୍ତାର ମରାମତି କରାନଗଲେ ସମ୍ପୂର୍ଣ୍ଣ ଭାବେ ବିଜେପି ରାଜରାସ୍ତାରେ ବସିବ ବୋଲି କହିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।